ଦ୍ରୌପଦୀ ବିବାହ। ଶ୍ରୀ ବ୍ୟାସଙ୍କୁ ସ୍ତୁତି ଯୋଉ କଲା ରାଜନ, ପରମ ସନ୍ତୋଷ ହେଲେ ଆସୁଣି ନାରାୟଣ ବନ୍ଧୁବର୍ଗ ଆଉ ପୁତ୍ର ଆଦି ସ୍ୱକୁଟୁମ୍ବଙ୍କୁ ଘେନିଆ ତତକ୍ଷଣେ ବିଜେ କଲେ ରାମ କୃଷ୍ଣ ବିନିଆ। ଦେଖି ଦ୍ରୁପଦ ରାଜନ ମହାଭୟ କଲା, ବହୁତ ପ୍ରମାଣ କରି ବହୁତ ପ୍ରଣାମ କରି ଚରଣେ ଆସଇଲା। କୋଳ କରି ଦ୍ରୁପଦକୁ ତୋଳି ଚକ୍ରଧର, ଆଜିଠାରୁ ଦ୍ରୁପଦ ତୁ ଆମ୍ଭର ଈଶ୍ୱର। ଏକା ଦ୍ରୌପଦୀ ତାରିଲା ଏ ତୋର ବଂଶ, ଦୁହିତା ଯୋଗୁ ସମସ୍ତେ ହୋଇଲୁ ସମ୍ପଦ। ଏ ଦୁହିତାକୁ ନେଇ ଜିଣିଲୁ ତ୍ରୈଲୋକେ, କୋଟି ପୁରୁଷର ତୋର ଦହିଲୁ ପାତକ। ସେ ଯେ ବିବେକୀ ପଣ୍ଡିତ ଧାର୍ମିକ ସୁଜ୍ଞାନ, ବିଚାର କରନ୍ତି ନାନା ଶୁଭ କର୍ମମାନ। ଉତ୍ତମ ପୁରୁଷ ବହୁ ଭାଗ୍ୟ ଥିଲେ ପାଇ, ସୁରମୋହନ ପୁରୁଷ ପାଇଲୁ ଜୁଆଇଆ। ଅନେକ ପ୍ରଶଂସା ତାକୁ କଲେ ଦେ କୃଷ୍ଣ। ଦ୍ରୁପଦ ବୋଇଲେ ଦେବ ମୁହିଁଆ ନ ଭ୍ରଷ୍ଟ, ସେ ମହତ ପୁରୁଷକୁ କରିଲି ଝିଙ୍ଗାସ। ଗୋସ୍ୱାମୀ ପାଣ୍ଡବେ ମୋର ନ ଧରିବ ଦୋଷ, ବିସ୍ମରିଲି ବ୍ୟାସ ଦେଇଥିଲେ ଯେ ଆଦେଶ। ମୁହିଁ ପା ମୋର ଜ୍ଞାନିଆ କଲି ତାଙ୍କୁ ରୋଷ। ବୋଲୁ ହୁଏ ଆଉ ବୋଲୁ ହୁଏ ଦ୍ରୁପଦର ଅଶ୍ରୁ ଜଳ ବୃଷ୍ଟି, କ୍ଷଣେ କ୍ଷଣେ ମହାରାଜା ଶୁଏ ପଡ଼େ ଓଠେ। ଆଉ ମୁଁ ଅଜ୍ଞାନ ସ୍ୱାମୀ ମୋର ଦୋଷ ରୋଆ କ୍ଷମା, ମୁହିଁ ଭିକ୍ଷୁ ପ୍ରାୟ ମଣି ଥିଲି ମୋ ଆତ୍ମା। ଆଉ ଶ୍ୱଶୁର ପଦକୁ ମୁହିଁ ହୋଇବି କିଆ କ୍ଷମ, ସାକ୍ଷାତରେ ପୁଣି ତୁମ୍ଭେ ଓଟ ଦେ ବଆ ଧର୍ମ। ଆଉ ପୁତ୍ରଙ୍କୁ ଘେନି ଦ୍ରୁପଦ ପୁଣ ପଦେ ଲଟିଆ, ତହୁଁ କୋଳ କରି ତାଙ୍କୁ ଧଇଲେ ଯୁଧିଷ୍ଠିର। ଅପାର ପୁରୁଷ ପୁଣ୍ୟବାନ ତୁ ସୁଜ୍ଞାନୀ, ପାଇଲୁ ପରମ ସ୍ୱାଦିଆ କନ୍ୟା ଯାଜ୍ଞସେନିଆ। ଇହ ପର ଲୋକରେ ତୁ ତାରିଲୁ ସମସ୍ତ, ଅଶ୍ୱମେଧ ଯଜ୍ଞ ଆଦିଆ କଲୁ ତୁ ବହୁତ ଉପୁଜିଆ। ଆଉ ଉପୁଜିଲା ଏସନଙ୍କ କର୍ମେ ଯେ ଦୁଲଣୀ, ପୁଣ୍ୟାତ୍ମା ମହତ ଜନେ ଦାନ କରି ଜାଣିଆ। ଅମହତ ଅପଣ୍ଡିତ ଅକୁଳିତ ଜାତି, ଅବିଚାରେ ଦେଲେ ତଇ ଉପୁଜାନ୍ତି ସାଥିଆ। ନାଶ ଯାଇତି ଉଭୟ କୂଳ ଦୋଷ ଥିଲେ, ବଡ଼ ଦୁରାପଦ କାର୍ଯ୍ୟ ଅବିଚାରେ କଲେ। କଳଙ୍କ ନୀତି କଳି ଯୁଗେ ଅନ୍ୟାଚାର, ଜିଙ୍ଗା ବିଚାରୀ ପଣ୍ଡିତ ଆଉ ଜନେ କାର୍ଯ୍ୟ କର। ପଣ୍ଡିତ ଜନେ ବିଚାର କରବ ଆଉ କର ଧର୍ମ ବାଟ, ଅବିଚାରେ କର୍ମ କଲେ ହୁଏ ସର୍ବନଷ୍ଟ। ଚିତ୍ର ଲେଖା ନ କଲେ ଟିଆ ହେଉ, ଆଉ ଚିତ୍ର ଲେଖା ନ କଲେ ଟି ହେଉଛି ମାଠିଆ। ଲେଖିଲେ ଦେବତା ପ୍ରାୟ ଆରାଧନ୍ତି ତାଙ୍ଗା। ଯୁଧିଷ୍ଠିର ବୋଇଲେ ଆମ୍ଭେ ନଥିଲୁ ଆରମ୍ଭେ, ଗୋପନ ପୁରୁଷ ବୋଲିଆ ନ ଚିହ୍ନିଲ ତୁମ୍ଭେ। ଧର୍ମ କଥା କହି ତାଙ୍କୁ ଯୁଧିଷ୍ଠିର ସମ୍ବୋଧି, ଛାଡ଼ ଲାଜ ଭୟା ତୁମ୍ଭେ କାର୍ଯ୍ୟ ହେ ଲାସିଦିଆ। ଆଉ ଦ୍ରୁପଦଙ୍କ ପ୍ରତି ବାକ୍ୟ ଶୁଣି ଚକ୍ରଧର, କାହିଁ ତୁ ଲୁଚାଇଥିଲୁ ଏହି ପାଞ୍ଚ ବୀର? ଆଉ ଯତୁ ଘର ଦହନରେ ସର୍ବେ ନାଶ ଗଲେ, ଦେଶ ଦେଶ ଯାଇ ଲୋକେ ବାରତା କହିଲେ। ଗୋବିନ୍ଦଙ୍କ ପ୍ରତି ବାକ୍ୟ ଶୁଣି ମହିପତି ଅଗ୍ନିରେ।
ନ ପୋଡ଼ନ୍ତି, ଖଡ଼ଗେ ନ ଛିଡ଼ନ୍ତି, ଏହି ଯେବେ ଜତୁ ଗୃହେ ଦଗ୍ଧ ହୋଇଥାନ୍ତେ, ପୃଥିବୀର ଭାରା କେଉଁ ଆଉ ଶ୍ୱାସ କରନ୍ତେ? କଳଙ୍କ ଛାଡ଼ି ଯେବେଳେ ନିଷ୍କଳଙ୍କ ହେଲା, ଅଦୃଶ୍ୟମାନ ସମନ୍ତ ଦୃଶ୍ୟ ଯେ ହୋଇଲା। ଛାର ଖାର ଦିଶୁଥିଲା କୁରାଳ ରସାଳ, ଅପୂର୍ବ ଆଉ ଅପୂର୍ବ ସୁନ୍ଦର ଶୋଭା ହେଲା ମହିପାଳ। ଶୂନ୍ୟରୁ ଅଇଲେ ତହିଁ ଦିଗପାଳ ମାନେ, ଆଉ ବିଜୟ ମଘବା ହୋଇରା ଆଉ ତ ଆରୋହଣେ। ଆଉ ଗତିଙ୍କି ବୈବସ୍ୱତ ମନୁ ଯେ ବୋଇଲେ, ଇନ୍ଦ୍ରଙ୍କୁ ଯେ କୃଷ୍ଣଙ୍କୁ ଋଷି ନାଶ କଲେ। ସ୍ୱର୍ଗ କୂଳେ ସମ୍ପାଦିଲା କହିବ ଋଷିଏ, ବିଚାରୁ ବିଚାରୁ ମୁହିଁ ପଡ଼ିଛି ସନ୍ଦେହ। ବଦନ୍ତି ଅଗସ୍ତି କୁମ୍ଭ ଋଷିଙ୍କର ଗଳା, ଶୁନ ସାବଧାନେ ହେ ମନୁ ମହିପାଳ। ରାଗେ ନାଶ କଲେ କୃଷ୍ଣାଙ୍କର ଋଷିଆ ଇନ୍ଦ୍ର, ଅମର ଭୁବନେ ବସିଆ ନେଲେ ଇନ୍ଦ୍ର ପଦ। ତପି ଲୋକେ ନ ଜାଣନ୍ତି ରାଜ୍ୟର ପାଳନ, ବିଶୃଙ୍ଖଳା ହୋଇଲା ଯେ ଅମର ଭୁବନ। ସ୍ୱର୍ଗପୁର ବିଳାସିନୀ 64 କୋଟିଆ, ନାୟକ ବିହୁନେ ସେ ବିହରେ ଆଉ ବିରହରେ କଷ୍ଟିଆ। ମୁନିଙ୍କର ନିତ୍ୟ କର୍ମେ ଅସ୍ତ ହୋଏ ବେଳେ, ଯେ ଜଇଁ ଥାନ୍ତି ଚଳି ଯାନ୍ତି ଦିଗପାଳେ। ଦିନେ ପିତାମହ ବିଜେ କଲେ ସ୍ୱର୍ଗପୁରେ, କୃଷ୍ଣଙ୍କୁର ବୋଇଲେ ଯେ ତାହାଙ୍କ ଆଗରେ, ସ୍ୱର୍ଗରେ ବସିଲୁ ଆମ୍ଭେ ରାଗେ ପୁତ୍ର ଛଳେ, ଆମ୍ଭଙ୍କୁ ଏ ନ ଯୋଗାଇ ଯିବୁ ତପସ୍ଥଳେ। ତୁ ଦେବ ଜଗତ ଜନ ପିତାମହ ଧାତା, ଆନ ଜନେ ବି ଆଣନ୍ତୁ କର ସୃଷ୍ଟିଆ କର୍ତ୍ତା। ଆଉ ଇନ୍ଦ୍ରଦେବ ଦଗ୍ଧ ହୋଇ ଥିଲେ ଯେ ଠାରେ, ବେଦବର ଘେନିଲେ ଯେ ପାଉଁଶ ଗୁଆଁ କରେ। ଆଉ କମଣ୍ଡଳୁ ପାଣି ସିଞ୍ଚି ତାହା କଲେ ଲୋଚି, ଶରୀର ସ୍ୱରୂପ କରିଆ ପିତୁଳାଏ ରଚିଆ। ଅମୃତ ଦୃଷ୍ଟିରେ ଚାହିଁ ଜୀବନ୍ୟାସ ମନ୍ତ୍ରେ, ପୁରୁଷ ସମ୍ଭୂତ ହେଲା ଜୀବଦାନ ଦିଅନ୍ତେ। ଯେଉଁ ପରି ଥିଲା ପୂର୍ବେ ଇନ୍ଦ୍ରର ଆକାର, ଚେତନା ପାଇ ଉଠିଲେ ତହୁଁ ସୁରେଶ୍ୱର। ସ୍ୱର୍ଗରେ ତାହାକୁ ଦେଲେ ରାଜପଦବୀ, ପୂର୍ବରୁ ଚରିତ ଏହି ପରି ଯେ ଅଟଇ। ଆଉ ତୁ ଯା ପୁଛା କଲୁ ହୋ ବୈବସ୍ୱତ ରାଜା, ସ୍ୱର୍ଗେ ରାଜା ହୋଇ ଇନ୍ଦ୍ର ପାଳିଲା ପୂଜା। ସର୍ବତେଜା କରିଣ ଯେ କୃଷ୍ଣ ମହାଋଷି, ଆକାଶ ଗଙ୍ଗା କୂଳରେ ତପେ ଯାଇ ବସି। ଦିଗପାଳ ମାନଙ୍କୁ ଯେ ଦେଖିଣ ଦ୍ରୁପଦ, ଆଉ କୃତ୍ୟ କୃତ୍ୟ ହୋଇ ରାଜା ଅନେକ ସାନନ୍ଦ ଯେ। ଆଉ ଦିଗପାଳ ମାନେ ବିଜେ କଲେ କେ ଯେତେବେଳେ, ଅମର ତେଜିଣ ବିଜେ କଲେ ଆଖଣ୍ଡଳେ। ଆଉ ବିବାର ଯୋଗାଡ଼ ଘେନିଆ ସେ ପାଞ୍ଚାଳ ରାଜା, ଯୁଧିଷ୍ଠିରଙ୍କ ପାଦ ତଳେ କଲେ ଦିବ୍ୟ ପୂଜା। ଆଉ ଦେବତାଙ୍କ ସହିତ। ବ୍ରହ୍ମାଙ୍କୁ ବରିଲେ, ଗଣେଶକୁ ସେବି ଶୂନ୍ୟା ପୁରୁଷ ସେବିଲେ, ସମସ୍ତ ଋଷି ବିପ୍ରଙ୍କୁ କଲା ପାଦ ପୂଜା। ଅଷ୍ଟକୂଳ ନାଗଙ୍କୁ ଯେ ବରିଲା ରାଜା, ପ୍ରଥମ ଦିବସେ କଲା ବିଭାର ଯୋଗାଡ଼, ଡକାଇଣ ବିଚକ୍ଷଣ ବିପ୍ରସୁ ପକାର।
ଋଷିମାନଙ୍କୁ ଯେ ଗଣ୍ଡା ମାଉଁସ ଭୁଞ୍ଜାଇ, କନ୍ଦମୂଳ ଦାରାକ୍ଷ ଯେ ଯେଝା ମତେ ଦେଇ, ଅମିୟ ମାନବ ଜନ ରାମ କୃଷ୍ଣ ବେନି ଭୁଞ୍ଜନ୍ତି ସପତ ବଂଶ। ଆଉ ସଙ୍ଗ ଆହା ସୈନ୍ୟ ସଙ୍ଗେ ଘେନି। ଆଉ 18 ବର୍ଷ ସୈନ୍ୟ ଘେନି ଅଚ୍ୟୁତ କରନ୍ତି ଯେ କ୍ରୀଡ଼ା ରଙ୍ଗ ଆନନ୍ଦେ ଅନନ୍ତ। ଦ୍ରୁପଦର ନିକଟସ୍ଥ ଆଜେତେ ବନ୍ଧୁ ଗଣେ, ସେ ରାଜା ମାନେ ଅଇଲେ ତହିଁ ନିମନ୍ତ୍ରଣେ। ବାରତା ପାଇ ଅଇଲେ ସାମନ୍ତ ନୃପତେ, ଅନେକ ଦଣ୍ଡ ପଲାଣି ଘେନିଣ ଆସନ୍ତେ। କୁମ୍ଭ ମାସ କୃଷ୍ଣ ପକ୍ଷ ତିଥି ଯେ ଚଉଠିଆ, ହିମ ଋତୁ ବୃହସ୍ପତେ ବାର ବିନି ଘଟିଆ। ଉତ୍ତରା ଫାଲ୍ଗୁନିଆ ଋଷି ଆରୁଖେ ବୃହସ୍ପତି ବେଳ, ବିଭାକୁ ଧଇଲେ ବିପ୍ରେ ଶୁଭେ ଅନୁଆକୁଳ। ଆଉ କୁମ୍ଭ ଲଗ୍ନେ ଦେବ କେହି ପାପ ଗ୍ରହ ନାହିଁ, ବାଳବ କରଣ ଅନ୍ତେ ବାଣିଜ୍ୟ ଭୋଗଇ। ଆଉ ତାର ବାର ନକ୍ଷତ୍ର ଯେ ଶୁଭାଶୁଭ ଯୋଗ, ଆଉ ମକର ସଂକ୍ରାନ୍ତି ଠାରୁ 3 ଦିନ ଭୋଗ। ଆଉ ତୃତୀୟରେ ଚନ୍ଦ୍ର ବୃହସ୍ପତି ଯେ ଦଶମେ, ଆଦିତ୍ୟ ଗ୍ରହ ସପ୍ତମେ, ମଙ୍ଗଳ ପଞ୍ଚମେ, ନବମରେ ଶନିଚର, ଏକାଦଶେ ରାହୁ। ପାପ ଗ୍ରହ ନାହିଁ ଅନୁକୂଳ କଲେ ତଉ। ଆଉ ଯୁଧିଷ୍ଠିରଙ୍କୁ ନବମ ରାଶି ଦ୍ୱିଜା ମେଷ, ଭୀମସେନର ଆଉ ଭୀମସେନଙ୍କର ଅଷ୍ଟେ ଅଟେ ରୋହିଣୀ ଯେ ବୃଷ। ଅର୍ଜୁନଙ୍କ ରାଶି କନ୍ୟା ଉତ୍ତରା ଫାଲ୍ଗୁନୀ, ରେବତୀ ନକ୍ଷତ୍ର ଶୁଭ। ଆଉ ନକୁଳର ଘେନି ଯେ ରାଶି, ଜନ୍ମ କର୍ମ ଆଦି ସର୍ବ ପାତକ ବିନାଶୀ। ମଙ୍ଗଳ ବିଧି କରାନ୍ତି ମିଳି ପୁରୋହିତେ, କୁଙ୍କୁମ ରଜନୀ ଲେପେ କରାନ୍ତି ଯେ ଗାତ୍ରେ। ଆଉ ଏକକୁ ତହିଁଆରେ ହାସ୍ୟ ପରି ଆସେ, ମଙ୍ଗଳ ଉତ୍ସବ ହୁଏ ମନର ହରସେ। ଏ ବିଧିରେ ଅପରିମିତ ଜାତ କୁତୂହଳ, ଦେବ ମାନବ ହୋଇବ ସେଉ, ଆଉ ଦେବ ମାନବ ହୋଇବ ତହୁଁ ସର୍ବମେଳ। ଗଙ୍ଗା ଜଳରେ ପଶିଣ ଆଉ ପଖାଳନ୍ତି କାୟ, ନଦୀୟା କହିଲା ଯହୁଁ ଏ ଆଉ କୁଙ୍କୁମର ପ୍ରାୟ। ଆଉ ଏସନକ ଉତ୍ସବ ଯେ ଦ୍ରୁପଦର ପୁରୀ, ଦେବ ଆସନେ ବସନ୍ତେ ତହିଁ ନର ନାରୀ। ବହୁତ ଜନ ମଙ୍ଗଳ ରସ ଗୀତ ଗାଇ, ଦେବାଦେବୀଙ୍କ ସୁଗନ୍ଧ ଲେପନ କରାଇ, ଆଉ ବର କନ୍ୟାକୁ କରନ୍ତେ ସେଠାରେ ସୁବେଶ। ଦ୍ରୌପଦୀଙ୍କ ପଚାରନ୍ତେ ମହାମୁନି ବ୍ୟାସ, ଅଛନ୍ତି ଏତେ ପାଣ୍ଡବ ଏ ପାଞ୍ଚ ମୂରତି, ଏହାଙ୍କ ମଧ୍ୟେ କାହାକୁ ହେ ଆଉ ବଳଇ ତୋ ମତି। ଆଉ ତୁମ୍ଭେ ବ୍ରହ୍ମବେତା ଗୁରୁ ପରମ ଯେ ଗୁରୁ, ଆଉ ତୁମ୍ଭର ଛାମୁରେ ମିଥ୍ୟା କେବା କହିପାରୁ। ପ୍ରତ୍ୟକ୍ଷେ ଅଛନ୍ତି ଏ ତ ମୋର ବାପ ମାଏ, ପାଞ୍ଚ ହେ ଦିଶନ୍ତି ମୋତେ ଏକା ଇନ୍ଦ୍ର ପ୍ରାୟେ। ଆଉ ବ୍ୟାସ ବୋଇଲେ ଶୁଣିଲ ତୁମ୍ଭେ ତ ପ୍ରତ୍ୟକ୍ଷ, ଆମ୍ଭର ବଚନ ତୁମ୍ଭେ ଆଉ କରିଥିଲ ମିଛ। ଆଉ ଦ୍ରୁପଦ ବୋଇଲେ ତୁମ୍ଭେ ପ୍ରତ୍ୟକ୍ଷ ଦେବତା, କେହୁ ନିନ୍ଦା କରିପାରେ ତୋର ଦିବ୍ୟ କଥା। ଆଉ ବ୍ୟାସଙ୍କ କୋଳେ ବସିଲେ ପଣ୍ଡୁ ପାଞ୍ଚ ପୁତ୍ରେ, ମହାବାକ୍ୟ ଉଚ୍ଚାରନ୍ତି ଧୌମ୍ୟ ପୁରୋହିତେ। ଦେଶ କାଳ ବାକ୍ୟ ଆଗ କରନ୍ତି ପଠନ, ବିପ୍ର ଦେବତାଙ୍କୁ ତହିଁଆ କରେ ନିମନ୍ତ୍ରଣ। ରାମ ଶିଳାର ସଆଦେ ନାନା ତୀର୍ଥ ପାଣି, ପାଣ୍ଡବ ଦ୍ରୌପଦୀ ସେରେ ନେବା ଆଉ ନିହୁଡ଼ିଲେ ଆଣି। ଆଉ ବ୍ରହ୍ମା ବରଣ ଆବର କୂଳ ପୁରୋହିତ ପାତାଳର ଅଷ୍ଟକୂଳ ହେ ଆଉ ନାଗ ଦଇଆବତ ଆଉ ଶଙ୍ଖ ପଦ୍ମ ମହାପଦ୍ମ ଅନନ୍ତ ତକ୍ଷକ କୋଟକ ବାସୁକି ଆଦି ଆବର କୁଳିକ। ଆଉ ସଂକଳ୍ପ ବାକ୍ୟରେ ଯାଇ ଆସି ଉକାର କରି ସମସ୍ତ ଆନନ୍ଦ ବେଦ ଧ୍ୱନି କି ଉଚାରି। ଆଉ ହସ୍ତରେ ବନ୍ଧନ କଲେ କୌତୁକ ସୂତା, କୁଶ ବନ୍ଧନ ଆବର କାନ୍ଧରେ ପଇତା, ଦୁର୍ବାଙ୍କୁର ବର କଣିଆ ପତ୍ର ତହିଁ ଛନ୍ଦି, ବର କନ୍ୟାଙ୍କର କମଣିଆ କମଣି ବନ୍ଧେ ବାନ୍ଧିଆ, ଗ୍ରହ ପୂଜା ଗ୍ରହ ଶାନ୍ତି କଲେ ଗ୍ରହ ମନ୍ତ୍ରେ, ଗୋତ୍ରମାନ ଉଚାରିଲେ ତହିଁ ପୁରୋହିତେ। ଆଦିତ୍ୟ ଗୋତ୍ର କଶ୍ୟପ ସୋମ ଆଉ ଅତ୍ରି ଗୋତ୍ର ମଙ୍ଗଳର ଅଟଇଏ, ଭରଦ୍ୱାଜ ଗୋତ୍ର ଆଉ ବୁଧର ଅକେୟ ଗୋତ୍ର ଗୁରୁ ଅଙ୍ଗରସ, ଶୁକ୍ରର ଗୋତ୍ର ଭାଗ୍ରବ ଭୃଗୁ ଋଷି ଶିଷ୍ୟ ଅଟଇ କଶ୍ୟପ ଗୋତ୍ର ସୂର୍ଯ୍ୟ ଶିଷ୍ୟ ଶନିଆ, ଆଉ ରାହୁର ଯେ ପେଠି ନସି କତୁ କେତୁର ଯେ ମିନିଆ, ବ୍ରହ୍ମାର ଜନଙ୍କ ଗୋତ୍ର ବରୁଣର ଜଳ, ଅଷ୍ଟକୂଳ ନାଗଙ୍କର ଗୋତ୍ର ଯେ କପ ଫଳ, ଆଉ ଅଗ୍ନି ଦେବତାର ଗୋତ୍ର ଋଷି ବୃହଧ୍ୱଜ, ଗ୍ରାମ ଦେବତାର ଗୋତ୍ର ଅଟଇ ତ ଦ୍ୱିଜ, ସୋମ ଗୋତ୍ରୀ ପାଣ୍ଡବ ଯେ ତ୍ରି ଆଉ ପ୍ରତିପ ଆଉ ସୋମ ଗୋତ୍ରୀ ପାଣ୍ଡବ ଯେ ପ୍ରତିବ ପୌପତ୍ର, ଆଉ ଶାନ୍ତାନୁର ପୌତ୍ର ପୁଣ୍ଡୁ ରାଜାଙ୍କର ପୁତ୍ର, ଉତାନ ରାଜା ପ୍ରପୌତ୍ରୀ ଆତ୍ରେୟ ଗୋତ୍ରୀ, ବୃଷଚ ପୌତ୍ରୀ ଦ୍ରୌପଦୀ ଦ୍ରୁପଦର ପୁତ୍ରୀ, ଏମନ୍ତ ଉଭୟ ଗୋତ୍ର ଉଚାରିଲେ ମୁନି, ଆଉ ଜଗନ୍ନାଥ କଲେ ଦେବ ଦନ୍ତ ଶଙ୍ଖ ଧ୍ୱନି। ଆଉ ନୃତ୍ୟ ଆରମ୍ଭେ ଖଟନ୍ତେ ଚଞ୍ଚଳା କାମିନୀ, ହୁଳ ହୁଳି ଶବଦ ଯେ ସୁମଙ୍ଗଳ ଧ୍ୱନି, ମହେନ୍ଦ୍ର ଯୋଗ ଆବର ଶୁଭ ଲଗ୍ନ ବେଳା, ସତ୍ୟ ବାକ୍ୟ ଉଚ୍ଚାରନ୍ତେ ଅଭିନବ ବାଳା, ବର କନ୍ୟାଙ୍କର କର ଧରି ପୁରୋହିତେ, କରପତ୍ର ଏକ ଯୋଗ କରନ୍ତି ଯେ ମନ୍ତ୍ରେ, ଦ୍ରୌପଦୀ ଦେବୀଙ୍କୁ ଜ୍ୟେଷ୍ଠ କନିଷ୍ଠ ଆଙ୍ଗୁଠି ଶ୍ରୀକରେ ସଂଯୋଗ କଲେ କୁଶରେ ଯୁଧିଷ୍ଠିର, ଦ୍ରୌପଦୀ ଦେବୀଙ୍କର ତର୍ଜନୀ ଅଙ୍ଗୁଳିଆ ଶ୍ରୀକରେ କୁଶ ସଂଯୋଗ କଲେ ଭୀମା ବଳି, ଦ୍ରୌପଦୀ ଦେବୀଙ୍କର କର ମଧ୍ୟମ ଅଙ୍ଗୁଷ୍ଠିଆ ଶ୍ରୀକରେ କୁଶ ସଂଯୋଗ କଲେ କିରୀଟି। ଆଉ ଦ୍ରୌପଦୀ ଦେବୀଙ୍କ ଅନାମିକା ଯେ ଅଙ୍ଗୁଳି ଶ୍ରୀକରେ କୁଶ ସଂଯୋଗ କଲେ ନକୁଳ, ଦ୍ରୌପଦୀ ଦେବୀ କନିଷ୍ଠ ଅଙ୍ଗୁଳିର ପବ ଆଉ ଶ୍ରୀକର କୁଶ ସଂଯୋଗ କଲେ ସହଦେବ, ପାଞ୍ଚ ଅଙ୍ଗୁଳିକୁ ପାଞ୍ଚ ପାଣ୍ଡବଙ୍କ ହାତ ମନ୍ତ୍ରେ କୁଶ ଯୋଗ କଲେ ଧୌମ୍ୟ ପୁରୋହିତ। ଆଉ ବ୍ରହ୍ମାଣ୍ଡ ଉଛଳେ ଶଙ୍ଖ ଧ୍ୱନି ଶୁଭବାଣୀ, ଆକାଶୁ କୁସୁମ ବୃଷ୍ଟି ହେ କଲେ ବଜ୍ର ପାଣି, ଆକାଶେ ଶୁଭିଲା ଯଉଁ ପାଣ୍ଡବଙ୍କ ବିବାହ, ଦେବସ୍ତ୍ରୀ ବୋଇଲେ ଚାଲ ଦେଖି ଯିବା, ସର୍ବ ଅଳଙ୍କାର ଘେନି ସୁବେଶ ବସନେ, ସର୍ବ ଅଳଙ୍କାର ଘେନି ସୁବେଶ ବସନେ, ଦେବସ୍ତ୍ରୀ ଦେଖନ୍ତେ ଅନ୍ତର୍ଧ୍ୟାନେ। ଆଉ ଶୂନ୍ୟରେ ଥାଇ ଦେଖନ୍ତିଆ ସକଳ ସାଧବୀ, ହୁଳହୁଳି ଧ୍ୱନି କଲେ ହେ ଆମିଳି ସର୍ବ ଦେବୀ। ସାଧୁ ସାଧୁ ଧ୍ୱନି ଯାଉଁ କଲେ ଦେବତୀରିଆ, ଆଉ ମଧ୍ୟ ଭୁବନେ ମଙ୍ଗଳ କଲେ ଶୁଭା କୁରିଆ। ଆଉ ବ୍ରହ୍ମାଙ୍କର ଭାରି ଯାଜେ ବ୍ରାହ୍ମଣୀ ସାବିତ୍ରୀ, ଆଉ ରୁଦ୍ରଙ୍କର ଭାରି ଯାଜେ ରୁଦ୍ରାଣୀ ପାର୍ବତୀଆ, ବାସମ ଭାରି ଯାଜେ ସତୀ ମହାସତୀ, କୁବେର ଭାର୍ଯ୍ୟା ଅପର୍ଣ୍ଣା ତୁଲ୍ୟ ହୀରାବତୀଆ, ଇନ୍ଦ୍ରଙ୍କର ଭାରି ଯାଜେ ଅଟଇ ରୋହିଣୀ, ଆଦିତ୍ୟ ଭାରି ଯା ଛାୟା ମାୟା ଦୁଇ ରାଣୀ, ଅଗ୍ନି ଦେବତା ଭାରି ଯା ଦୁଇ ସ୍ୱଧା ସୁହା ସୁଧା, ଆଗମ ପୁରୁଷ ଭାର୍ଯ୍ୟା ମେଧା ଯେ ସୁମେଧା, ଯମ ଦେବତା ଭାରି ଯା କାଳୀ ଯେ କରାଳି, ମେଘଙ୍କର ଭାରି ଯା ଯେ କୁଣ୍ଡଳୀ ବିଜୁଳିଆ, ବରୁଣଙ୍କର ଭାରି ଯା ଯେ ରେବତୀ ରାଣୀ, ବସୁଧା ସୁମତି ଘେନି ଏ ତିନି ବହିଣୀ, ଏମାନେ ଦକ୍ଷମା ନନ୍ଦିନୀ ଅପର୍ଣ୍ଣା ତେ ସଠିଆ, ଏହାଙ୍କର ଆୟୁଷ ଯେ ଅଟେ କଳ୍ପ ଗୋଟିଆ। ଏମାନେ ତ ହିଁ କରନ୍ତି ସାଧୁ ଶୁଭ ବାଞ୍ଛା, ଭାରା ନିବାରଣ କର ମଞ୍ଚ ସ୍ୱର୍ଗ ରକ୍ଷା। ଆକାଶେ ମଙ୍ଗଳ ଧ୍ୱନି ଶୁଭେ ଗନ ଗନ, ହୁଳ ହୁଳି ଧ୍ୱନି ପୂର୍ଣ୍ଣ ଅମର ଭୁବନ। ଆଉ ମର୍ତ୍ତ୍ୟ ଜନ ମାନେ ଯହୁଁ ଏମନ୍ତ ଶୁଣିଲେ, ସାଧୁ ସାଧୁ ଆଦ୍ରୁପଦ ଯେ ସମସ୍ତେ ବୋଇଲେ। ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତିନି ଭୁବନେ ମଙ୍ଗଳ ଧ୍ୱନି କରନ୍ତି ସାଧୁ ଜନ ମାନେ। ଡାହାଣା ବର୍ତ୍ତ ଶଙ୍ଖରେ ଜଳ ତିଳ ଦେଇ ଧୌମ୍ୟ ପୁରୋହିତ ଦେଲେ ଦ୍ରୁପଦକୁ ନେଇ। ଆଦୁହିତା ପ୍ରଦାନ ତୁ କଲୁ ପାଣ୍ଡବଙ୍କୁ, ଆଉ ଯୌତୁକ ଦିଅ ରାଜା ଆଉ ବିଧାନେ ତାଙ୍କୁ। ପାଞ୍ଚକୁ ଯେ ପାଞ୍ଚ ଥର କନ୍ୟା ସମର୍ପଣେ ମହାମନ୍ତ୍ର ଉଚ୍ଚାରନ୍ତେ ବେଦୀରେ ବ୍ରାହ୍ମଣେ। ଆଉ ଦ୍ରୁପ ପଦ୍ମ ନୃପତି ଶଙ୍ଖ ଘେନିଣ ଶ୍ରୀହସ୍ତେ 5 ଲକ୍ଷ ଧେନୁ ଦେଲେ ଦକ୍ଷିଣା ସହିତେ, 10 ଲକ୍ଷ ହୟ ଦେଲେ 10 ଲକ୍ଷ ହସ୍ତିଆ, 10 ଲକ୍ଷ ପଦାତିକ 10 ଲକ୍ଷ ରଥିଆ। ଶ୍ରୀହସ୍ତେ ଜଳ ଛାଡ଼ିଲା ପାଞ୍ଚାଳେ ସୋରାଏ, ଚୋଖା ଚୋଖା ଅସ୍ତ୍ର ଶସ୍ତ୍ର ଦେଲେ ଶହେ ଶହେ। ଯୌତୁକ ଦେଲେ ରୁଦ୍ର ମଣ୍ଡଳ ଯେ ଭୂମି 7-5 ଯୋଜନ ଯେ ଦୀର୍ଘ ପ୍ରତି ଜାଣି, ଅଳଙ୍କାରେ ଭରି ଦେଲେ ଆଣି ସର୍ବବାଣୀ। ତୋଷେ ଦେଲେ ଦ୍ରୌପଦୀକୁ 500 ଆଳିଆ, ସୁବର୍ଣ୍ଣ ପଲମ ଦେଲା 5 ଲକ୍ଷ ଗୋଡ଼ିଆ, ଧନ ରତନ ଭଣ୍ଡାର ଦେଲା ଆଣି କାଢ଼ି, 5 ଲକ୍ଷ ଚାମର ଯେ ଅୟୁତେ ଉଦଣ୍ଡ, ବିମଳ ମୟୂର କଣ୍ଠ ଦଣ୍ଡ ଶତ ଖଣ୍ଡ। ପାଞ୍ଚାଳେ ଆଉ 5 ଲକ୍ଷ ଆଳମ୍ବ ଯେ ଲକ୍ଷେ ଆସୁଆର, ତୋଷେ ଆଣି ଯୌତୁକୁ ଦେଲା ଦଣ୍ଡ ଦର। ଆଉ ଏତେକ ଧନ ଯୌତୁକ ଆଉ ଦେଇ ମହିପାଳ ଶତ ସହସ୍ର ପ୍ରଣମୀ ହେ। ଆଉ ଧର୍ମ ପାଦ ତୋଳ ଗୋସାଇଁ ପ୍ରତ୍ୟକ୍ଷେ ତୁମ୍ଭେ ନିରଞ୍ଜନ ଅଂଶ, ଜାଙ୍ଗାର ସେବକ ଅଟେ ପ୍ରଭୁ ଋଷିକେଶ, ତାହା ଯୌତୁକ କିସ ଦେଖବା ଆ ଦେବାକୁ ମୋ ସଖ୍ୟ, ଦୁହିତା ଦେଲି ସମର୍ପି ଦୋଷ ମୋ ଉପେଖ। ଅନେକ ବିନୟ ହେଲେ ପାଞ୍ଚାଳେ ସରାଏ, ଆ ପୁତ୍ରକୁ ଘେନିଣ ପୁଣି ଗଡ଼ ଗାଡ଼ି ଶୋଏ। ଆଉ ଦ୍ରୁପଦର ପଦ୍ମାବତୀ ନାମେ ପାଟରାଣୀ, ଅନେକ ସମ୍ଭାରୁ ଆଣି ଦେଲା ମନ ଜାଣି, ପ୍ରାର୍ଥନା ବାକ୍ୟେ ସମର୍ପି ଦେଲେ କଦୁହିତେ। କହୁଁ କହୁଁ ଅଶ୍ରୁ ଜଳ ଏ ଆଉ ପୂର୍ଣ୍ଣ ନିଆ ନେତ୍ରେ। ଆଉ କ୍ରୋଧବର ହୋଇ ରାଜା ବୋଲନ୍ତି ଏମନ୍ତ, ଆଉ ଦୁହିତା ହିଁ ଜାତ ନହୁ ନହୁ କଦାଚିତ। ଆଉ ଜ୍ୟେଷ୍ଠ ଶ୍ରେଷ୍ଠ ପୁରୁଷର ଦୁହିତା ହୋଇଲେ, ଆଉ ଭୃତ୍ୟର ଭୃତ୍ୟ ହୋଇ ସେ ତାକୁ ଦାନ ଦେଲେ। ଆପଣାର ବଳ ବୀର୍ଯ୍ୟ ସମସ୍ତ ତୁଟଇ ଦୁହିତା ଜାତ ହୋଇଲେ ସକଳ ବୁଡ଼ଇ। ଦୁହିତା ଜାତ କରନ୍ତି ଯେ ବଣ ଭାରିଜା, ତାହାର ସହିତେ ତାକୁ କରିବା ତାତେ ଯା। ତାହା ଶୁଣି ବୋଇଲେ ସେ ବ୍ୟାସ ମହାଋଷି, ବିବାହ କାଳେ କ୍ରୋଧ ଜାତ ହୁଏ ଅହର୍ନିଶେ। ଅନାଦି ସରସ୍ୱତୀ ଯେ ଆବର ଅପର୍ଣ୍ଣା, ଉତ୍ପତ୍ତି ପ୍ରଳୟ ସ୍ଥିତି ତାହା ତହୁଁ ଚିହ୍ନା। ଆଦି ବ୍ରହ୍ମା ଅଂଶେ ଜାତ ଦକ୍ଷ ପ୍ରଜାପତି, 60 ସହସ୍ର କନ୍ୟା ତା ଯୋଗୁଁ ଉତ୍ପତ୍ତି। ଦିଗପାଳ ମାନଙ୍କୁ ଯେ ଦେଲା ସବୁ ବାଣ୍ଟେ, ଧର୍ମ ଦେବତାକୁ ଦେଲା କନ୍ୟା 10 ଗୋଟିଏ। ଆଉ ମତେ ଧୃତେ କାନ୍ତେ ଶାନ୍ତେ କ୍ଷମା ତୁଷ୍ଟ ତୁଆ ଆଉ ତୁଷ୍ଟ ପୁଷ୍ଟି ମେଧା ଶ୍ରଦ୍ଧା ସୁମେଧା ଯେ କନ୍ୟା 10 ଗୋଟିଏ। ଦ୍ରୁପଦ ତୁ ସାବଧାନେ ଶୁଣ ତୋତେ କହୁ, ଶୂନ୍ୟ ପୁରୁଷେ ଉତ୍ପତ୍ତି ତାଙ୍କର ଯେ ତହୁଆ। ମତି ଠାରୁ ଆବର୍ତ୍ତକ ମେଘ ଜାତ ହେଲା, ଧୃତି ଠାରୁ ସମ୍ବର୍ତ୍ତକ ମେଘ ଜାତ ହେଲା, କାନ୍ତି ଠାରୁ ଦ୍ରୋଣ ମେଘ, ଶାନ୍ତିରୁ ପୁଷ୍କର, କ୍ଷମା ପୁଷ୍ଟି ତୁଷ୍ଟି ଠାରୁ ଜାତ ଜ୍ୟୋତିଷ୍କର, ମେଧା ସୁମେଧାରୁ ଜନ୍ମ ବରୁଣ ସମ୍ଭୂତ, ଶ୍ରଦ୍ଧା ଦେବୀ ଠାରୁ ହେଲା ଷୋଳ ଋତୁ ଜାତ। ଈଶ୍ୱର ଦେବତା ହସ୍ତେ ଦାନ କଲା ସତେ, ଆଦି ଶକ୍ତି ଏତା ତହୁଁ ହେଲା ଉତ୍ପତ୍ତିଆ। କଶ୍ୟପଙ୍କୁ ଦେଲା 13 ଗୋଟି ଯେ କୁମାରିଆ, ମହାବ୍ରହ୍ମ ବେତା ଆଉ ଚରା ଚର ଅଧିକାରୀ ଦେତେ ଠାର ତପତି ହେଲେ ଦେବତାଏ। ଅଦିତି ଠାରୁ ପବନ ଦୈତ୍ୟ ଜାତ ହୁଏ, କଦ୍ରୁ ଠାରୁ ଉତପତି ହୋଇଲେ କନାଗେ, ବିନତା ଠାରୁ ଗରୁଡ଼ ଆଦି ଯେ ବିହଗେ, କାଳ ଠାରୁ ଜାତ କାଳ କାଳ କେୟ ଗଣ, ଦାନୟ ଠାରୁ ପର୍ବତ କୌଣ ପଗଣ। ଆଉ ପ୍ରଧା ଠାରୁ ଜାତ ହେଲା ଗନ୍ଧର୍ବ ସମସ୍ତେ, ଆହାର ସମ୍ଭୂତ ଯକ୍ଷ ରାକ୍ଷସ ହିଁ ଯେତେ। ମନୁ ଠାରୁ ଜାତ ହେଲେ ମାନବୀ ଯେତେକ, ଦନୁ ଠାରୁ ଉପୁଜିଲେ ଦାନବ ଅନେକ, ସିଂହିକା ସୁତ ଅସୁର ରାହୁ ମହାବଳ, ସୁରଭି ଠାରୁ ଜନମ ଗୋମାତା ସକଳ, ଅରଷ୍ଟି ଠାରୁ ଯେତେକ ପଶୁ ଜାତ ହେଲେ, କ୍ରୋଧା ଠାରୁ ଅପସରାଏ ମାନେ ଜନମିଲେ। ଆଉ ବ୍ୟାସ ବୋଇଲେ ବାବୁରେ ଶୁଣନ୍ତୁ ଦ୍ରୁପଦ, ଦକ୍ଷ ପ୍ରଜାପତିର ଏ ସକଳ ସମ୍ପଦ, କରପତ୍ର ଆଯୋଡ଼ି କହେ ଆ ଦ୍ରୁପଦ ଦେବ, ଆଉ କଥା ଏକ କହିବି ମୋତେ ଆ କୋପ ନ କରିବ। ଆଉ ସତୀ କନ୍ୟା ହେତୁ ପ୍ରଜାପତି ନାଶ ଗଲା, କନ୍ୟା ଜାତ କରିବାରୁ ସେ ଫଳ ପାଇଲା। ମାର୍କଣ୍ଡ କହିଲେ କଥା ବଢ଼ିବ କେମନ୍ତେ, କନ୍ୟାକୁ ସମର୍ପି ରାଜା ଯାଅ ଯାତୁରିତେ। ଦ୍ରୁପଦ ଆଉ ବେଦୀର ପୂର୍ବ ଦିଗେ ଉଭା ହେଲେ, କନ୍ୟା ଦୋଷ ଦୋଷ କ୍ଷମା କରିବ ବୋଇଲେ। ପାଣ୍ଡବଙ୍କ ମୁଖ ଚାହିଁ ଦ୍ରୁପଦ କହିଲେ, ବେଦୀରୁ ଓହ୍ଲାଇ ତହୁଁ ସ୍ୱପୁରକୁ ଗଲେ। ଚଳିଲେ ଦ୍ରୁପଦ ତହୁଁ ଆପଣା ଆଶ୍ରମ, ଧୌମ୍ୟ ପୁରୋହିତ କହୁଆ କଲେ ଲାଜା ହୋମ। ଆୟୁଷକୁ ଆରୋପିଲେ ଲାଜାର ଆହୁତି, ଘୃତ ସଂଯୋଗ ବନିକୁ କଲେ କତୃପତି। ଧୌମ୍ୟ ପୁରୋହିତ ମହାଜ୍ଞାନୀ ଯେ ଅଟନ୍ତି, ଅଗ୍ନିଙ୍କ ଜିହ୍ୱାରେ ନେଇଆ ଆଉ ଦେଲେ ଆହୁତି। ଉଚିଷ୍ଟ ଘୃତ ଦେଲେ ଯେ ବର କନ୍ୟା ହସ୍ତେ, କନ୍ୟା ଭୁଜ ଧରି ଗ୍ରାସ କଲେ ପଞ୍ଚଭ୍ରାତେ। ହୋମ ଘୃତେ ଗ୍ରାସ ତଇ ଦ୍ରୌପଦୀ କରନ୍ତି, ଆଚମନ ସାରି ପୁଣି ଆସ୍ଥାନେ ବସନ୍ତି। ନଟ ଭାଟ ଭିକୁ ଛୋଟା ପୂଜା କଣା ଜନେ, ଅନେକ ଦାନ ଦେଲେ ଯେ ଦରିଦ୍ର ବ୍ରାହ୍ମଣେ। ଅପାର ଧନ ଯେ ଯୌତୁକ ପାଇଥିଲେ, କନ୍ୟାର ନିମନ୍ତେ ତାଙ୍ଗା ବିପ୍ରେ ଦାନ ଦେଲେ। ଆଉ ଧନ ଦାନ ଦେଇ ଯେ ବସ୍ତ୍ର ଅଳଙ୍କାର ଆଉ ସମସ୍ତ ଦାନ ଦେଲେ କୋ ଆ ପଣ୍ଡୁର କୁମର। ଆଉ ଦ୍ରୌପଦୀ ଦେବୀର ମାତା ଅଟେ ପଦ୍ମାବତୀ, ଲକ୍ଷ କନ୍ୟା ଘେନି ବର ଶିରେ ଅର୍ଘ୍ୟ ଦିଅନ୍ତି। କରିଣ ମୁନିଙ୍କ ଧନ ଜନ ଆୟୁ ଇଚ୍ଛା, ଫଳ ଶ୍ରୁତିରେ ପୂର୍ଣ୍ଣ ହୋଇବ ମନ ବାଞ୍ଛା। ପ୍ରତ୍ୟକ୍ଷେ ଯୁଧିଷ୍ଠିରଙ୍କର ନିରଞ୍ଜନ ଦୀକ୍ଷା, ଶୁଣି ଜନେ ମୁକ୍ତ ହେଲେ ସିଦ୍ଧି ହେବ ବାଞ୍ଛା। ଅନେକ ଜନ୍ମର ପାପ ଦୁଃଖ ରାଶି ଖଣ୍ଡ, ଆଦି ବ୍ୟାଧି ଆଦି ଦୋଷ ତୁଣ୍ଡୁ ଆଉ ତୁଟୁ ଯମ ଦଣ୍ଡ, ଆପଦ ବିପଦ ମାନ ସବୁ ପାର ଯାଉ। ଦରିଦ୍ର ଦୋଷ ଯେ ଯାଇ ଶତ୍ରୁ କ୍ଷୟ ହେଉ। ଆଉ ଶୁଭ ବେଳେ ଶୁଭ କ୍ଷଣେ ଶୁଭ ଅନୁକୂଳେ, ରାଜମୁଖେ ଯଶ ହେଉ ସମସ୍ତ କୁଶଳେ। ଆଉ ଯେହୁ ପଢ଼ନ୍ତି ଶୁଣନ୍ତି ଏହା ସାବଧାନେ, କୋଟି ଜନ୍ମ ପାପ ଖଣ୍ଡି ରହେ ପୁଣ୍ୟ ସ୍ଥାନେ। ଇହ ଲୋକ ପରଲୋକ ଲଭଇ ମୁକତିଆ, ଏ ଶ୍ରୀ ମହାଭାରତର ଏହି ଫଳ ଶ୍ରୁତିଆ। ମୁହିଁ ବାଞ୍ଛା କରି କହେ ସଂସାର ଜନକୁ, ସମସ୍ତେ ଆଶ୍ରା କରିବୁ ବୈକୁଣ୍ଠପୁରକୁ। ସମସ୍ତ ଜନ ଆପଦ ମାନ କ୍ଷୟ ଯାଉ, ଆୟୁ ପୁତ୍ର ଧନ ମନ ବାଞ୍ଛା ସିଦ୍ଧ ହେଉ। ଦିଆ କଳିକାଳ ଦୁରାପଦ ଯହୁଁ କଟା ଆଉ କଟାଳିଲା, ତାଦର୍ପ ଧ୍ୱଂସନେ ଜଗନ୍ନାଥ ଆଜ୍ଞା ଦେଲା। ନ ପଡ଼ ପଣ୍ଡିତ ମୁହିଁ ଆଜ୍ଞା ପରମାଣେ, ଆ ଗ୍ରନ୍ଥର ଅର୍ଥେ ରଚିଲି ସାରଳା ପ୍ରସନେ। ସେ ଜାଗା କହଇ ମୁଇଁ ଲିଆ ଆଲି ହଇ ସେ ମତ, ମୂର୍ଖ ହୋଇ ଲେଖଇ ମୁଁ ନୁହଇ ପଣ୍ଡିତ। ଯେ ଅବା ଭ୍ରାନ୍ତି ହୁଅଇ ଯହିଁ ମୋର ମନେ, ଆପଣା ପୁରାଇ ତାଙ୍ଗା ଶ୍ରୀହସ୍ତ ଲିଖନେ। ଆ ସ୍ୱରୂପ ଦେଖାଇ ଦେଲା ମୋତେ ଚିହ୍ନ ବର୍ଣ୍ଣ, ମୋତେ କାଉଁ ଦୃଶ୍ୟ ହୁଅନ୍ତା ସେ ଦିବ୍ୟ ଲିଖନ। ଶ୍ରୀଚଣ୍ଡୀ ସାରଳା ପଦେ ବିନୟ ସୁଚିତେ, ଆ ବିନୟ ସୁଚିତେ ଶତ ସହସ ପ୍ରଣାମ ମୋର ନିତ୍ୟେ ନିତ୍ୟେ। ବିକଶିତ ଶତ ଦଳ କମଳ ଚରଣ, ଇହ ପରଲୋକ ବର ଦାନବ କାରଣ। ଭକତ ଜନ ବତ୍ସଳା ଦେବୀ ମହାମାୟେ, ତୋହର ଶରଣ ମୁହିଁ ଆଲୋଟଇ ତୋ ପାଏ। ଆ କହିଲି ପାଣ୍ଡବ ବିବାହ ଘର ପ୍ରମାଦ, ଏହି ଆଦ୍ୟ ପର୍ବେ ସର୍ବ ମଙ୍ଗଳା ପ୍ରସାଦେ। ତୁଳସୀର ବଲ୍ଲଭ ସେ ଚରଣରେ ଦାସ, ବଦନ୍ତି ଯେ ଶୂଦ୍ର ମୁନି ହେ ଶ୍ରୀ ସାରଳା ଦାସ।